ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗାଉଛନ୍ତି କିମ୍ବା ଆପଣ ହ୍ୱାଟ୍ସଆପ୍ରେ କାହାର ଷ୍ଟାଟସ୍କୁ ଦେଖୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ ଷ୍ଟାଟସ୍ର ଏମିତି ଦୁଇଟି ସିକ୍ରେଟ୍ ଟ୍ରିକ୍ କହିବି, ଯାହାକି ସବୁ ହ୍ୱାଟ୍ସଆପ୍ ୟୁଜର ଏ ଦୁଇଟି ଯାକ ସିକ୍ରେଟ୍ ଟ୍ରିକ୍ ଜାଣି ରଖିବା ନିହାତି ଆବଶ୍ୟକ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ହ୍ୱାଟ୍ସଆପ୍ ଷ୍ଟାଟସ୍ର ଏ ଦୁଇଟି ଯାକ ସିକ୍ରେଟ୍ ଟ୍ରିକ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ସିକ୍ରେଟ୍ ଟ୍ରିକ୍ଟି ହେଉଛି, ସିମ୍ପଲି ଆପଣ ହ୍ୱାଟ୍ସଆପ୍କୁ ଆସିକି ଯେତେବେଳେ ଆପଣ କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ସିମ୍ପଲି ସେ ଲୋକଟି ଜାଣି ନେଇପାରେ ଯେ ଆପଣ ତା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖିନେଲେ ବୋଲି। କିନ୍ତୁ ସିମ୍ପଲି ଯଦି ଆପଣ ଏବେ ହ୍ୱାଟ୍ସଆପ୍ର ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂସ୍ ଭିତରକୁ ଆସିବେ, ତାପରେ ଏଠି ଆକାଉଣ୍ଟ ଅପସନ୍କୁ ଆସିଲା ପରେ ପ୍ରାଇଭେସି ଅପସନ୍କୁ ଆସିବେ। ତାପରେ ଏଇଠି ଆପଣ ଯେଉଁ ଅପସନ୍ଟି ଦେଖିବାକୁ ମିଳୁଛି ରିଡ୍ ରିସିପ୍ଟ, ଯଦି ଆପଣ ଏ ରିଡ୍ ରିସିପ୍ଟ ଅପସନ୍ଟିକୁ ଅଫ୍ କରିକି କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁଛନ୍ତି, ସେ ଲୋକର ଟୋଟାଲ ବି ଶୋ କରିବନି ଯେ ଆପଣ ତା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖିନେଲେ ବୋଲି। ସେକେଣ୍ଡ ଟ୍ରିକ୍ଟି ହେଉଛି, ଯଦି ଆପଣ ହ୍ୱାଟ୍ସଆପ୍ରେ କୌଣସି ଗୋଟେ ଭିଡ଼ିଓ ଷ୍ଟାଟସ୍ରେ ଲଗେଇବାକୁ ଚାହୁଁଥିବେ, କିନ୍ତୁ ସେ ଭିଡ଼ିଓ ଯଦି 30 ସେକେଣ୍ଡରୁ ଅଧିକ ହୋଇଥାଏ, ତାହେଲେ ଆପଣ ତାକୁ ଏକାବେଳେ ଗୋଟିଏ କ୍ଲିକ୍ରେ ଲଗାଇ ପାରନ୍ତି ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ଯେଉଁ ଟ୍ରିକ୍ କହିବି, ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଗୋଟିଏ କ୍ଲିକ୍ କରିକି ଯେତେ ବଡ଼ ଭିଡ଼ିଓ ହୋଇଥାଉ, ସେତେ ବଡ଼ ଭିଡ଼ିଓ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖି ନେଇପାରିବେ। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନଟି କ'ଣ, ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣଙ୍କୁ ଯେଉଁ ସିଲେକ୍ଟ ଭିଡ଼ିଓର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିନେବେ। ତାପରେ ସିମ୍ପଲି ଆପଣ ଯେଉଁ ଷ୍ଟାଟସ୍ ଭିଡ଼ିଓ ଆପଣଙ୍କ ହ୍ୱାଟ୍ସଆପ୍ରେ ଲଗାଇବାକୁ ଚାହୁଁଛନ୍ତି, ସିମ୍ପଲି ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଏଇ ଯେଉଁ ଷ୍ଟାର୍ଟ ସ୍ପ୍ଲିଟିଂର ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିକି କମ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଯେଉଁ ସ୍ପ୍ଲିଟ୍ ଭିଡ଼ିଓର ଅପସନ୍ ଆସିବ, ସିମ୍ପଲି ସ୍ପ୍ଲିଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଲୋଡ଼ିଂ ହେବ। ଆଉ ଲୋଡ଼ିଂ ହୋଇସାରିବା ପରେ ଆପଣଙ୍କ ଏଠି ଯେଉଁ ହ୍ୱାଟ୍ସଆପ୍ର ଅପସନ୍ ଆସିବ, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଷ୍ଟାଟସ୍ର ଅପସନ୍ ଅଛି, ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଟିକ୍ କଲା ପରେ ଦେଖିପାରୁଥିବେ, ଅଟୋମେଟିକ୍ ସେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓଟା ଏଠି ପାର୍ଟ ପାର୍ଟ ହୋଇଯିବ। ଆପଣଙ୍କୁ ଆଉ କୌଣସି ପାର୍ଟ ପାର୍ଟ କରିବା ଆବଶ୍ୟକ ନାହିଁ। ଅଟୋମେଟିକ୍ 30 ସେକେଣ୍ଡ 30 ସେକେଣ୍ଡର ପାର୍ଟିସନ୍ ହୋଇଯିବ, ଯେତେ ବଡ଼ ଭିଡ଼ିଓ ହୋଇଥାଉ। ଆଉ ଆପଣ ଚାହିଁଲେ ଗୋଟିଏ କ୍ଲିକ୍ କରିକି ସେତେ ବଡ଼ ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗାଇ ନେଇପାରିବେ। ଭିଡ଼ିଓ ସ୍ପ୍ଲିଟର ଫର୍ ହ୍ୱାଟ୍ସଆପ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ, ଭଲସେ ଦେଖନ୍ତୁ, ଏଇଠି ଆପ୍ଲିକେସନଟି ମିଳିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ହ୍ୱାଟ୍ସଆପ୍ ଷ୍ଟାଟସ୍ ଟ୍ରିକ୍ ଲେଖି ଗୋଟିଏ କମେଣ୍ଟ କରିନେବେ।